କରୋନା କେବଳ ମଣିଷଙ୍କ ଉପରେ ପ୍ରଭାବ ପକାଇଛି ତା ନୁହେଁ, କରୋନା ଓ ଲକଡାଉନ ଯୋଗୁଁ ପଶୁପକ୍ଷୀ ମଧ୍ୟ ପ୍ରଭାବିତ। କୋରାପୁଟ ଓ ଜୟପୁର ମଧ୍ୟରେ ଥିବା ଘାଟି ରାସ୍ତାରେ ଥିବା ମାଙ୍କଡ଼ମାନଙ୍କୁ ଦେଖିଲେ ଏହା ବେଶ୍ ବାରି ହୋଇପଡ଼ୁଛି। ଲକଡାଉନ ଯୋଗୁଁ ଲୋକଙ୍କ ବିଶେଷ ଯାଆସ ନଥିବାରୁ ମାଙ୍କଡ଼ମାନେ ଏବେ ଖାଦ୍ୟ ଅନ୍ୱେଷଣରେ ଅଛନ୍ତି। ଦିନ ଥିଲା ଲୋକେ ଏହି ରାସ୍ତାରେ ଯିବାବେଳେ ମାଙ୍କଡ଼ମାନଙ୍କୁ ନାନା ପ୍ରକାର ଫଳମୂଳ ଖାଇବାକୁ ଦେଉଥିଲେ। ମାତ୍ର ଲକଡାଉନ ଯୋଗୁଁ ଯାତାୟାତ ବନ୍ଦ ଥିବାରୁ ମାଙ୍କଡ଼ମାନେ ଏବେ ଭୋକ ଉପାସରେ ଦିନ କାଟୁଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପରିବେଶବିତ୍। ତେବେ ଲକଡାଉନରେ ନଷ୍ଟ ହେଉଥିବା ପନିପରିବା ସବୁ ମାଙ୍କଡ଼ମାନଙ୍କୁ ଦିଆଯାଇପାରିଲେ ଭଲ ହୁଅନ୍ତା ବୋଲି ପରିବେଶବିତ୍ କହିଛନ୍ତି।
ମାଙ୍କଡ଼ମାନେ ଯାତାୟାତ କରୁଥିବା ପ୍ରତ୍ୟେକ ଯାତ୍ରୀ କିଛି ନା କିଛି ଖାଦ୍ୟ ବାଟରେ ତାଙ୍କୁ କଦଳୀ ହଉ, ଆପଲ ହଉ କି କିଛି ଫଳ ମାନେ ଟମାଟୋ ହଉ ଆଣିକିରି ଦେଉଥିଲେ, ପାଚିଲା କଦଳୀ ହଉ, ସେମାନେ ଖାଇକିରି ଜୀବନ ନିର୍ବାହ କରୁଥିଲେ। ଆଜିର ପରିସ୍ଥିତିରେ ବର୍ତ୍ତମାନ କେହି ଆସିବା ଗାଡ଼ି ଘୋଡ଼ା ଲୋକ ଯାତାୟାତ ଗମନାଗମନର ଅସୁବିଧା ହେତୁ ଲୋକ ଆତଯାତ କରିପାରୁନି, ଶୁଖିଲା ଭୋକ ଉପାସରେ ଏମାନେ ଜୀବନଯାପନ କରୁଛନ୍ତି।
କରୋନା ସମୟରେ ଅନାହାର କଥା ଆମେ କହୁଛନ୍ତି, ହଁ, ନିର୍ଦ୍ଦିଷ୍ଟ ଭାବରେ କିଛି କଥା କହିପାରିବା, ଯେମିତି ମନ୍ଦିର ଗୁଡ଼ା, ସେ ଯେଉଁ ଘାଟିରେ ଦୁର୍ଗା ମନ୍ଦିର ଅଛି, ଲୋକ ନଡ଼ିଆ ବାଡ଼ାନ୍ତି, କଦଳୀ କିଛି ଛାଡ଼ନ୍ତି ଯେଉଁଟା ମାଙ୍କଡ଼ ଖାଇପାରନ୍ତି। ଯେଉଁ କରୋନାର ପ୍ରଭାବଟା ନିଶ୍ଚିତ ଭାବରେ ମାଙ୍କଡ଼ର ପେଟକୁ ମାଡ଼ ପଡ଼ିଛି। ବହୁତ ଗୁଡ଼ିଏ ପରିବା ନଷ୍ଟ ହେଉଛି, ବିକ୍ରି ହେଇପାରୁନି, ଫିଙ୍ଗା ଯାଉଛି। ତାକୁ ଯଦି ଅର୍ଗାନାଇଜ କରିକି କାଟିକି ନେଇ ସେଇ ଜାଗାରେ ରଖିପାରିବେ, ତାହେଲେ ନିଶ୍ଚିତ ଭାବରେ ମାଙ୍କଡ଼ର ଏଇ କରୋନା ଟାଇମ୍ରେ ଦାନା ପାଣି ମିଳିବ।
ଦିନକୁ ଦିନ କରୋନାର ଗ୍ରାଫ କୋରାପୁଟ ଜିଲ୍ଲାରେ ବଢ଼ି ଚାଲିଥିବା ବେଳେ ପ୍ରଶାସନ ମଧ୍ୟ ଲକଡାଉନ, ସଟଡାଉନ ଏବଂ ୱିକେଣ୍ଡ ସଟଡାଉନକୁ କଠୋର କରିବା ପାଇଁ ବାଧ୍ୟ ହେଉଛି। ତେବେ ପଶୁପ୍ରେମୀ ଟିକେ ଆଗକୁ ଆସି ଏ ମାଙ୍କଡ଼ମାନଙ୍କର ହୃଦୟର କଥା ବୁଝିଲେ ଅବଶ୍ୟ ଭୋକଦାହରୁ ରକ୍ଷା ପାଇପାରିଥାନ୍ତେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୋରାପୁଟରୁ ଜୟପୁର ଯାଇଥିବା ଘାଟି ରାସ୍ତାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।